ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଲକଡାଉନ ଲଭ୍ ଷ୍ଟୋରି, ଯେଉଁଥିରେ ପ୍ରେମ ଅପେକ୍ଷା ପ୍ରତିହିଂସା ଓ ପ୍ରତିଶୋଧର ନିଆଁ ବେଶୀ ଅଛି। ସ୍ୱପ୍ନ ଆଉ ସ୍ୱପ୍ନଭଙ୍ଗର କାହାଣୀ ରହିଛି। ପ୍ରେମ ପାଇଁ ଗୋଟିଏ ଜାଗାରେ ମହାଭାରତ ସୃଷ୍ଟି ହେଉଛି ତ ଆଉ ଗୋଟିଏ ଜାଗାରେ ପ୍ରେମର ପୋଷ୍ଟମର୍ଟମ ହୋଇଛି। ହେଲେ କେଉଁ ଲଭ୍ ଷ୍ଟୋରିକୁ ନେଇ ଏତେ ଚର୍ଚ୍ଚା, ଯେଉଁ ଲଭ୍ ଷ୍ଟୋରିକୁ ନେଇକି ଏତେ ସବୁ ଚର୍ଚ୍ଚା ହେଉଛି, ସେଥିରେ ଭୟଙ୍କର ଭାବେ ପ୍ରେମର ଏସିଡ୍ ଟେଷ୍ଟ ବି ହୋଇଛି। ଆସି ଆଜି ଖବରଦାରରେ ଦେଖିବା କରୋନା କାଳର ପ୍ରେମ କେମିତି ଆଗକୁ ବଢ଼ିଛି ଆଉ ସୈତାନରେ ସମ୍ପର୍କର ରଙ୍ଗ କେମିତି ଫିକା ପଡ଼ିଛି।
ଲକଡାଉନର ଲଭ୍ ଷ୍ଟୋରି, କରୋନା ବେଳର କଳା କାହାଣୀ। ପ୍ରେମରୁ ପ୍ରତିହିଂସା ଓ ପ୍ରତିଶୋଧ, ଅପ୍ରାପ୍ତି ଅବଶୋଷରୁ ମହାଭାରତ। ଏକତରଫା ପ୍ରେମରୁ ନାରକୀୟ କାଣ୍ଡ। କୋଉଠି ପ୍ରେମର ଏସିଡ୍ ଟେଷ୍ଟ, ଆଉ କୋଉଠି ପ୍ରେମର ପୋଷ୍ଟମର୍ଟମ। ପ୍ୟାର, ଶାଦି ଓ ବର୍ବାଦୀର ଖୁନ ଭରି ମାର। ଖବରଦାର, ଏମିତି ପ୍ରେମକୁ 100 ସଲାମ, ଏମିତି ଦାମ୍ପତ୍ୟକୁ ଶତ ନମନ। ଆରମ୍ଭ କରିବା ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରର ଏହି ରକ୍ତ ରଞ୍ଜିତ ବର୍ବରୋଚିତ ପ୍ରେମ କାହାଣୀ, ଯୋଉଠି ନିଜ ପ୍ରେମରେ ନିଆଁ ଲଗେଇ ଦେଇଛି ଜଣେ ଉନ୍ମାଦ ପ୍ରେମୀ। ମାତ୍ର 5 ମିନିଟ୍ ମଧ୍ୟରେ ସମାଧି ନେଇଗଲା 5 ବର୍ଷର ପ୍ରେମ ସମ୍ପର୍କ। ବାହା ହେବାକୁ ଜିଦ୍ କଲା ପ୍ରେମିକା, ଜାଳିଦେଲା ନୃଶଂସ ପ୍ରେମିକ। ଆଗ ଶୁଣିନେବା ଆସନ୍ତୁ, ଆଖି ବୁଜିବା ଆଗରୁ କେମିତି ଜମାନବନ୍ଦୀ ରଖିଥିଲେ ଏକତରଫା ପ୍ରେମିକର ପ୍ରତିହିଂସା ନିଆଁରେ ପୋଡ଼ି ଜୀବନ ହରାଇଥିବା ଯୁବତୀ ଜଣକ।
ନାଇଁ ମା, ବେଶୀ ପାଣି ପିଇଲେ ଭଲ ନାହିଁ। ଟିକେ ରହ, ଟିକେ କହ, କେମିତି ଆସିଲୁ?
ଶୋଷ ହେଉଛି। ନିଆଁ ପାଣି ପିଇଲା ଲେଖା ଲାଗୁଛି।
ତୋତେ କିଏ ଆଣିଲା ଏଠିକି କହ ଆଗେ।
କୃଷ୍ଣଚନ୍ଦ୍ର ସାହୁ।
ଆଁ, କୋଉ ଗାଁର?
କୃଷ୍ଣଚନ୍ଦ୍ର ସାହୁ। ଏଇ ପ୍ରତାପପୁର।
ପ୍ରତାପପୁର କୃଷ୍ଣଚନ୍ଦ୍ର ସାହୁ। ହଁ ରମା, ଗାଡ଼ି ଆସିବ, ବ୍ୟସ୍ତ ହନା, ବ୍ୟସ୍ତ ହନା। ଗାଡ଼ି ଆଉ 5-10 ମିନିଟ୍ ଲାଗିବ, ବେଶୀ ସମୟ ନାହିଁ।
କୋଉଠି ଅଛି?
ମୋତେ ଟିକେ କହିଦେଇଥା, ଟିକେ ଟିକେ କ'ଣ ଟିକେ କହିଦେଇଥା ମା, ଟିକେ ପୋଲିସ ଷ୍ଟାଫ୍ ଆମେ, କିଛି ଅସୁବିଧା ନାହିଁ, କହିଦେଇଥା ଟିକେ।
କୃଷ୍ଣଚନ୍ଦ୍ର ସାହୁ।
ହଁ ମା।
ପ୍ରତାପୁର।
ହଁ।
ଗୌଡ଼ ସାହି।
ହଁ, କ'ଣ ପାଇଁ ତୋତେ ଏଠିକି ଆଣିଲା?
ମତେ ସେ ଭଲ ପାଉଛି।
ଭଲ ପାଉଛି?
ତୋତେ ନିଆଁ ଲଗେଇଲା ଏଠି ଆଣିକିରି?
ହୁଁ।
ତତେ ସେ ନିଆଁ ଲଗେଇଲା?
ହଁ, ମୁଁ ଖାଲି କହିଲି ଆମେ ବାହା ହେବା। ସେ କହିଲା ହଁ ବାହା ହେବା।
ହଁ।
ଆଉ ଥରେ କହିଲା ବାହା ହେବାନି। ମୁଁ କହିଲି କାହିଁ ବାହା ହେବନି?
ହଁ।
ମୁଁ ମାମୁଁର ଝିଅ ସହିତ ବାହାଘର ଠିକ୍ ହେଇନି। ମୁଁ କହିଲି ଆମେ ବାହା। ସେ କହିଲା ହଁ ବାହା ହେବା। ମୁଁ ବାପା ମା ସମସ୍ତଙ୍କୁ ଛାଡ଼ିକି ଯାଉଛି ଆଜି ମୁଁ, ଆସେ ତୁ।
କୋଉଥିରେ ନିଆଁ ଲଗେଇଲା ତୋତେ?
ସ୍ପିରିଟ।
ଏଁ?
ସ୍ପିରିଟ।
ସ୍ପିରିଟ। ଆଉ ଏସବୁ ନିଆଁ କେମିତି ଲାଗିଲା? ସ୍ପିରିଟରେ ଏକା ନା କାଠ ଫାଠ ନା କ'ଣ ପକେଇଥିଲୁ?
କାଠ କିଛି ପଡ଼ିନି, ଖାଲି ସ୍ପିରିଟ ଆଉ ନିଆଁ।
ହଁ।
ଏ କାହାଣୀ କଳିଯୁଗ କୃଷ୍ଣଙ୍କର। ଇଏ ହେଉଛି ପ୍ରତାପପୁର ଗାଁ। ଏହି ପରିତ୍ୟକ୍ତ ଘରେ ପ୍ରେମିକାକୁ ପୋଡ଼ି ହତ୍ୟା କରିଛି ମଡର୍ଣ୍ଣ ଯୁଗର ପ୍ରେମିକ କୃଷ୍ଣଚନ୍ଦ୍ର। ପ୍ରେମିକା ଶୁଭସ୍ମିତାଙ୍କୁ ନିଜ ଗାଁକୁ ଡାକି ହତ୍ୟା କରିଥିବା ନେଇ ଅଭିଯୋଗ ଆଣିଛନ୍ତି ପ୍ରେମିକାର ପରିବାର ବର୍ଗ।
ପୂର୍ବରୁ ତା ସହିତ ଥିଲା, ସେମାନଙ୍କୁ ଜଣାଶୁଣା ଥିଲା ସେମାନଙ୍କର, ମୁଁ ଜାଣିଛି। କିନ୍ତୁ ପରେ ଯେତେବେଳେ ଶୁଣିଲି ତାଙ୍କେ ଦୁଇ ଜଣ ଯାକ ଭିତରେ ପରସ୍ପର ମଧ୍ୟରେ ଗୋଟେ ତିକ୍ତତା ଆସିଲା କି କ'ଣ ହେଲା ମୁଁ କହିପାରିବିନି। ପରେ ମୁଁ ଶୁଣିଲା ବେଳକୁ ତାପରେ ଯାହା ରାସ୍ତାରେ ସେ ଇଏ ଏଭଏଡ଼ କରିକି ତାକୁ ରହିଲା, ମୋ ଦରକାର ନାହିଁ, ମୁଁ ରହୁନି ଏସବୁ କହିଲା। ତାପରେ ଦେଖିଲା ବେଳେ ସିଏ ସବୁବେଳେ ତାକୁ ହଇରାଣ କରିବାରେ ଲାଗିଲା। ସେଇ ପୁଅ ପିଲା ସେ ସବୁବେଳେ ହଇରାଣ କରିବାରେ ଲାଗିଲା। ହେଲେ ଆମକୁ ଇଏ କିଛି ହେଲେ କହୁନଥାଏ, କିନ୍ତୁ ଆମେ ଠଉରେଇକିରି ଏକା ତା ସାନ ଭଉଣୀ ଟିକେ କହୁଥାଏ, ସାନ ଭଉଣୀଠୁ ଆମେ ଯାହା ଟିକେ ଶୁଣିବାର ପଚାରିଲେ ଆମେ କିଛି କହିନି, ନାଇଁ କିଛି ହେଇନି, ନାଇଁ କିଛି ହେଇନି। ପୁରୁଷୋତ୍ତମପୁର ଥାନାରୁ ଫୋନ୍ କଲା, ଆପଣ ଟିକେ ଶୀଘ୍ର ଆସନ୍ତୁ ପୁରୁଷୋତ୍ତମପୁର ଥାନାକୁ।
ହେଲେ ସେଠିକି ଗଲା ପରେ ତାଙ୍କେ କହିଲେ ଆମେ ମେଡ଼ିକାଲ ନେଇଥିଲୁ, ମେଡ଼ିକାଲରୁ ତାଙ୍କୁ ବ୍ରହ୍ମପୁର ରେଫର କରିଦେଇଛୁ, ଆଉ ବ୍ରହ୍ମପୁର ଆପଣ ଯଥାଶୀଘ୍ର ଯିବେ। ସେଇଠୁ ବାହାରିକିରି ଏଇଠିକି ଆସିଲା ବେଳକୁ ତାର ଡେଥ୍ ହେଇଯାଇଛି। ଆମେ ଦେଖିଲୁ। ଆଉ
ଆପଣ ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛୁ? ଏମିତିଆ କୃତଘ୍ନ ଲୋକମାନଙ୍କୁ, ହଁ, ତା ଭଳିଆ ଗୋଟେ ଜଘନ୍ୟ ଅପରାଧ କରିଥିବା ଲୋକକୁ ଫାଶୀ ଦଣ୍ଡରେ ଦେବା ଦରକାର। ଯେଉଁ ଆମେ ତ କିଛି ଜାଣିନୁ। ଆଉ ସେ ମୁଜାଗଡ଼ ରହିଲା କେଉଁଠି, ପୁରୁଷୋତ୍ତମପୁର ରହିଲା କେଉଁଠି? ଇଏ ଯାଇକିରି ତାକୁ ନେଇକିରି ଆସିଥିବ ନିଶ୍ଚିତ। ଆଉ କ'ଣ ଝିଅ ପିଲାଟେ କ'ଣ ସେଇଠୁ ତା ଆସିକି ପଳେଇ ଆସୁଛି? ଏ ଯାଇକି ତାକୁ କେଉଁଥିରେ ନେଇ ଆସିଛି, କ'ଣ ଗୋଟେ କୌଶଳ କରିକିରି ଆଣିକିରି ଆଉ କେମିତି ମାରିଦେବା ପାଇଁ ଯୋଜନା କରିଥିଲା, ସିଏ ମାରିଦେଲା ଗଲା। ଆଉ।
5 ବର୍ଷ ତଳୁ ଶୁଭସ୍ମିତାଙ୍କୁ ପ୍ରେମ କରି ଆସୁଥିଲେ କୃଷ୍ଣଚନ୍ଦ୍ର। ପ୍ରତିଶ୍ରୁତି ଦେଇଥିଲା 7 ଜନ୍ମର ସାଥୀ କରିବାକୁ। ଦିନ ଗଡ଼ି ଗଡ଼ି ଚାଲୁଥିଲା। ପ୍ରେମର ସ୍ୱୀକୃତି ଚାହୁଁଥିଲେ ଶୁଭସ୍ମିତା। ଶୀଘ୍ର ବାହା ହେବା ପାଇଁ ଜିଦ୍ କରୁଥିଲେ। ହେଲେ କୃଷ୍ଣଙ୍କ ଅନ୍ୟତ୍ର ବାହାଘର ଠିକ୍ ହୋଇଗଲା ହଠାତ୍। ତେଣୁ କେମିତି ଶୁଭସ୍ମିତାଙ୍କ ପାଖରୁ ମୁକୁଳିବେ, ମୁଣ୍ଡରେ ପଶିଲା ଶୈତାନୀ ବୁଦ୍ଧି। ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କରି କିଛି ମିଛ ବାହାନା କରି ଶୁଭସ୍ମିତାକୁ ଡକେଇଥିଲା ଏଇ ଜାଗାକୁ। ତାପରେ ପାଲଟିଗଲା ପିଶାଚ। ତେବେ ଶୁଭସ୍ମିତା ମୃତ୍ୟୁ ପୂର୍ବରୁ କହିଥିଲେ କେମିତି ତାଙ୍କୁ ସ୍ପିରିଟ୍ ଢାଳି ପୋଡ଼ି ମାରିଛି କୃଷ୍ଣ। ମାତ୍ର ଅଭିଯୋଗକୁ ଖଣ୍ଡନ କରି ସଫେଇ ରଖିଛି ଅଭିଯୁକ୍ତ ପ୍ରେମିକ।
କାଲିର ଘଟଣା ବିଷୟରେ ମୁଁ କିଛି ଜାଣିନଥିଲି। ମୁଁ ପୁରୁଷୋତ୍ତମପୁରରେ ବସିକି ୱାର୍କ ଫ୍ରମ୍ ହୋମ୍ କରୁଥିଲି।
ଆଗକୁ ଆସୁନ।
ଆଉ ମୋର ୱାର୍କ ଫ୍ରମ୍ ହୋମ୍ର ମୁଁ ଟିମ୍ସରେ ଚାଟିଂ କରିବା ବେଳେ ଗୋଟେ ୟୁଜର୍ ସହିତ ବି କଣ୍ଟାକ୍ଟରେ ଥିଲି, କମ୍ୟୁନିକେଟ୍ରେ, ଯେତେବେଳେ କି ମୋତେ ଗାଁରୁ କଲ୍ ଆସିଲା କି ଏମିତି ଏମିତି ହେଇଛି ବୋଲିକି। ମୁଁ ସେତେବେଳୁ ଅଲରେଡ଼ି ଏଇଠି ବସିକି କାମ କରୁଛି, ୟୁଜର୍ଙ୍କ ସହିତ ଅଛି, ମୋ କମ୍ପାନୀ ଷ୍ଟାଫ୍ଙ୍କ ସହିତ ମୁଁ ଅଛି କମ୍ୟୁନିକେଟ୍ରେ।
କେତେ ବର୍ଷ ହେଲା ଆପଣଙ୍କ ତା ସହିତ ସମ୍ପର୍କ ଥିଲା?
4-5 ବର୍ଷ, ସେଇଥିରୁ ଡିଷ୍ଟର୍ବାନ୍ସରେ 2-3 ବର୍ଷ ହେଲା ଚାଲିଥିଲା ତାର ମେଡ଼ିକାଲ ଇସ୍ୟୁସ୍ରେ।
ଏବେ ଟିକେ ଆଗରୁ କହୁଥିଲେ 15 ବର୍ଷ ବୋଲି।
15 ବର୍ଷ ମୋତେ 15 ବର୍ଷ ତ ମୋତେ 29 ବର୍ଷ ହେଲା, 15 ବର୍ଷ ହେଲେ କ'ଣ 15 ବର୍ଷରୁ ମୁଁ ଭଲ ପାଇଥିଲି?
ହେଲା।
ପୂର୍ବ ଦିନ ବି ସେ ସେମିତି ପଳେଇ ଆସିଥିଲେ ଡାଇରେକ୍ଟ ଚିଲିକା। ଚିଲିକା ଆସିଛନ୍ତି 8ଟା ବେଳେ। 8ଟା ବେଳେ ଆସିଲା ପରେ ମୁଁ ରାତି 11ଟାରେ ନେଇକି ଛାଡ଼ିଛି। ଯଦି ମୋର ସେମିତି କିଛି ଇଣ୍ଟେନସନ୍ ଥାଆନ୍ତା, ତାହେଲେ ମୁଁ ସେ ନ୍ୟାସନାଲ୍ ହାଇୱେରେ ରାତି 8ଟାରୁ 11ଟା ଭିତରେ ଅନ୍ଧାର ରାତିରେ ମାନେ ମୁଁ ସେ ଝିଅଟାକୁ ଏକଲା ଛାଡ଼ିକିରି ଆସିବାକୁ କେବେ ବି ଚେଷ୍ଟା କରିନଥାନ୍ତି। ସେଥିପାଇଁ ବୋଲି ହିଁ ମୁଁ ତା ଝିଅକୁ ସାଙ୍ଗରେ ଧରିକି ଆସିଲି, କାଳେ କିଛି ଇସ୍ୟୁ ହେବ ବୋଲି।
ଅଭିଯୁକ୍ତ କୃଷ୍ଣଚନ୍ଦ୍ର ସାହୁଙ୍କୁ ଗିରଫ କରିଛି ପୁରୁଷୋତ୍ତମପୁର ପୋଲିସ। ଥାନାରେ 334 ଧାରାରେ ମାମଲା ରୁଜୁ ହେବା ସହ ଘଟଣାସ୍ଥଳରୁ ବହୁତ ଜିନିଷ ଜବତ କରିଛି ପୋଲିସ।
ତାଙ୍କର ବିବାହରେ ଗୋଟିଏ ବାଧକ ସାଜିଲା ତାଙ୍କର। ଇଏ ହେଉଛନ୍ତି ବ୍ରାହ୍ମଣୀ କାଷ୍ଟର ଝିଅ, ଇଏ ହେଉଛନ୍ତି ଓଡ଼ିଆ ଖଣ୍ଡାୟତ ପୁଅ। ଏବଂ ସେକେଣ୍ଡ ହେଉଛି ତାଙ୍କର ବଞ୍ଚିବା ପାଇଁ ଯେଉଁ ପଇସା ପତ୍ର ରୋଜଗାର କରିବା ପାଇଁ କିଛି ଏତେ ନଥିଲା ସେ ପୁଅ ପିଲାର। ଏ ଝିଅ ତାଙ୍କୁ ବାରମ୍ବାର ବାଧ୍ୟ କରୁଥିଲା ମୁଁ ବାହା ହେବ ବାହା ହେବ ବୋଲି, କିନ୍ତୁ ଇଏ ବାହା ହେବା ପାଇଁ ପ୍ରସ୍ତାବରେ ରାଜି ନଥିଲେ। ଗତକାଲି ସେ ଝିଅକୁ ଡାକିଥିଲା ତାଙ୍କର ପ୍ରତାପପୁର ଗାଁଠିକି। ଆଉ ସେ ପ୍ରତାପପୁର ଗାଁଠି ଆମର ଯାହା ତା'ର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା, ସେ ଝିଅର ଡାଇଙ୍ଗ ଡିକ୍ଲାରେସନ୍ ଯେ ତାକୁ କିଛି ରେକ୍ଟିଫାଏଡ଼ ସ୍ପିରିଟ୍ ଦ୍ୱାରା ତାକୁ ଜାଳିଦେଲା। ତାପରେ ତୁରନ୍ତ ଆମର IIC Purushottampur ଘଟଣାସ୍ଥଳକୁ ଯାଇ ତାକୁ ଆମ ପୋଲିସ ଗାଡ଼ିରେ ମଧ୍ୟ ରେସ୍କ୍ୟୁ କରି ଆଣି ହସ୍ପିଟାଲରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକି ବ୍ରହ୍ମପୁର ନେଇଥିଲୁ। ବ୍ରହ୍ମପୁରରେ ଟ୍ରିଟମେଣ୍ଟ ସମୟରେ ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି।
ଏଭଳି ଚରିତ୍ରହୀନ ଯୁବକକୁ ଦଣ୍ଡବିଧାନ କରାଯାଇ ଶୁଭସ୍ମିତାଙ୍କ ପରିବାର ବର୍ଗକୁ ନ୍ୟାୟ ଦେବାକୁ ନିବେଦନ କରିଛନ୍ତି ସରପଞ୍ଚ। ଅନ୍ୟପଟେ ଗାଁରେ ରହୁଥିବା ଗିରଫ ଯୁବକଙ୍କ ଜେଜେମା ଘଟଣା ସମ୍ପର୍କରେ କିଛି ଜାଣିନଥିବା କଥା କହିଥିବା ବେଳେ ଆସନ୍ତା ଡିସେମ୍ବର ମାସରେ କୃଷ୍ଣଙ୍କ ସହ ତାଙ୍କ ମାମୁଁ ଝିଅର ବାହାଘର ହେବାକୁ ସ୍ଥିର ହୋଇଥିବା କଥା କହିଛନ୍ତି।
ମୂଲିଆମାନେ ଯେତେବେଳେ ବିଲରୁ ଉଠିଲେ, ସେମାନେ ଖବର ଦେଲେ ମୋତେ। ତାପରେ ମୁଁ ସାଙ୍ଗେ ସାଙ୍ଗେ IICଙ୍କୁ, ଫାୟାର ଷ୍ଟେସନକୁ ସମସ୍ତଙ୍କୁ ଫୋନ୍ କରି ଜଣାଇଲା ପରେ ପୋଲିସ ବାଲା ଆସି ଝିଅକୁ ଉଦ୍ଧାର କରି ପୁରୁଷୋତ୍ତମପୁର ମେଡ଼ିକାଲରେ ନେଇ ଜଏନ୍ କଲେ। ଯାହାହେଲେ ବି ଝିଅକୁ ନ୍ୟାୟ ମିଳିବ। ଝିଅଟା ପାଇଁ ବହୁତ ଅତ୍ୟାଚାର ହେଇଛି, ସେଇଥିପାଇଁ ପଞ୍ଚାୟତ ତରଫରୁ ବହୁତ ଦୁଃଖିତ ଅଛୁ।
ଏଠି ଥିଲା, ଏବେ ପଳେଇଛି 15 ଦିନ ହେଲା। ମୁଁ ଏବେ ଆୟାର 8 ଦିନ ହବ। ସେଇଠୁ ପୁଅ ପଳେଇଲା। ତା ସିଏ ଭଲ ପାଉଥିଲା କି କ'ଣ, ସିଏ ନାଇଁ ଏକା କରେ, ମୁଁ ବିବାହ ହେବିନି ବୋଲି କହୁଥିଲା।
ଏଇ ଯୋଉ ହୁଁ ହୁଁ
ଆଉ ଆମେ କେମିତି ଜାଣୁ?
ହୁଁ
କୃଷ୍ଣଙ୍କୁ ଏକା ବିବାହ କରିଥାନ୍ତୁ ମଗଶିର ମାସରେ।
ହୁଁ ହୁଁ
ଏବେ ଯାହା ସାହସ ହେଇଥିଲୁ।
ହୁଁ ହୁଁ।
ହଁ, ମାମୁଁ ଝିଅକୁ ଏମିତିକାର କଳା ଗୋରା ଆମେ ଦେଖିନୁ କି ତାର ଫଟୋ ମଧ୍ୟ ଦେଖିନୁ।
ଆଚ୍ଛା, ନାତି ତମକୁ କେବେ ତା ବିଷୟରେ କିଛି କହିନି?
କିଛି କହିନି, କିଛି କହିନି। ସିଏ ତ ଭୁବନେଶ୍ୱରରେ ରହୁଥାଏ।
ପୁରୁଣା ପ୍ରେମିକା ପାଖରୁ ମୁକ୍ତି ପାଇବାକୁ ଯାଇ କଳିଯୁଗରେ କୃଷ୍ଣ ଯେମିତି ଜହ୍ଲାଦ ପାଲଟି ଯାଇଛି, ତାକୁ କଠୋରରୁ କଠୋରତମ ଦଣ୍ଡରେ ଦଣ୍ଡିତ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଥିବା ବେଳେ ଘଟଣା ତମାମ ଅଞ୍ଚଳରେ ଆଲୋଡ଼ନ ଖେଳାଇ ବସିଛି।
କୃଷ୍ଣଙ୍କ ପାଖରେ ଗୋଟିଏ କଳା, କିନ୍ତୁ 16 କଳାରେ ପୂର୍ଣ୍ଣ ଜଗନ୍ନାଥ। ଆମେ ଯାଜପୁରର ସେଇ ଜହ୍ଲାଦ ଜଗନ୍ନାଥର କଥା କହିବାକୁ ଯାଉଛୁ, ଯିଏ ଲକଡାଉନ କାଳରେ ନିଜ ପୁରୁଣା ପ୍ରେମକୁ ଖୋଜି ଖୋଜି ପହଞ୍ଚିଥିଲା ରାଜଧାନୀରେ। ହେଲେ ସେତେବେଳକୁ ପୁରୁଣା ପ୍ରେମିକା ଆଉ ଜଣଙ୍କର ପତ୍ନୀ ହୋଇସାରିଥିଲେ। ମାନୁନଥିଲା ଜଗନ୍ନାଥର ମନ। ତାପରେ ଯାହା ଘଟିଲା ତାହା ସମସ୍ତଙ୍କ ସାମ୍ନାରେ। ପ୍ରେମିକା ରତ୍ନ ରକ୍ତରେ ହୋଲି ଖେଳିଥିଲା ଯାଜପୁରର ସେଇ ଜହ୍ଲାଦ ଜଗନ୍ନାଥ ପ୍ରଧାନ।
5 ଜୁଲାଇ ସୋମବାର, ସମୟ ପାଖାପାଖି 12ଟା। ଭୁବନେଶ୍ୱରର ଭୀମଟାଙ୍ଗି ଅଞ୍ଚଳରେ ଘଟିଥିଲା ଲୋମ ଟାଙ୍କୁରା ହତ୍ୟାକାଣ୍ଡ, ଯାହା ପଛରେ ବି ଥିଲା ବିଫଳ ପ୍ରେମର ପ୍ରତିଶୋଧ। ପ୍ରେମିକାର ବାହାଘର ପରେ ବି ତାକୁ ଭୁଲି ପାରୁନଥିଲା ଜଗନ୍ନାଥ। ଚାହୁଁଥିଲା ସ୍ୱାମୀ ସଂସାରକୁ ଛାଡ଼ି ଫେରିଆସୁ ପ୍ରେମିକା। ହେଲେ ଏଥିରେ ରାଜି ହେଉନଥିଲେ ପ୍ରିୟଙ୍କା। ତା ପରର କାହାଣୀ ଥିଲା କିଛି ଏମିତି। ଦୁଇଟି ଛୁରୀ, ଗୋଟିଏ କୋଲ୍ଡ ଡ୍ରିଙ୍କ୍ସ, କିଛି ଦାନାଦାର, ଗୋଟିଏ ସିନ୍ଦୁର ପ୍ୟାକେଟ୍, ଏତିକି ଜିନିଷ ଧରି ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ଘରକୁ ବାହାରିଥିଲା ଜଗନ୍ନାଥ। ପ୍ରିୟଙ୍କାଙ୍କ ସ୍ୱାମୀ ଘରୁ ବାହାରି ଯିବା ପରେ ଘରେ ଏଣ୍ଟ୍ରି କରିଥିଲେ। ଅନେକ ସମୟ ପର୍ଯ୍ୟନ୍ତ ପ୍ରିୟଙ୍କାଙ୍କ ସହିତ ଘର ଭିତରେ ରହିଥିଲା, କଥା ହେଇଥିଲା। ଏ ସମୟରେ ପ୍ରିୟଙ୍କାଙ୍କ ପାଖରେ ତାଙ୍କ ପୁଅ ଥିଲେ। ଏତିକି ବେଳେ ପ୍ରିୟଙ୍କାକୁ ଘର ମାଲିକ ଦହିବରା ଦେବା ପାଇଁ କବାଟ ବାଡ଼େଇଥିଲେ। କବାଟ ଠକ୍ ଠକ୍ ହେବାରୁ ଜଗନ୍ନାଥ ବେଡରୁମ୍ ଛାଡ଼ି ବାଥରୁମ୍ରେ ଲୁଚି ଯାଇଥିଲେ। ପ୍ରିୟଙ୍କା କବାଟ ଖୋଲି ଘର ମାଲିକଙ୍କଠାରୁ ଦହିବରା ରଖିଥିଲେ। ପୁଅକୁ ଘର ମାଲିକଙ୍କ ସାଙ୍ଗରେ ଉପର ମହଲାକୁ ପଠାଇ ଦେଇଥିଲେ। ପ୍ରିୟଙ୍କାକୁ ଜଗନ୍ନାଥ ଘରେ ଛାଡ଼ି ତା ସହିତ ଚାଲିଯିବାକୁ ପ୍ରବର୍ତ୍ତାଇଥିଲେ। ହେଲେ ଏ କଥାରେ ରାଜି ହୋଇନଥିଲା ପ୍ରିୟଙ୍କା। ଆଉ ଯେଉଁଥିପାଇଁ ପ୍ରିୟଙ୍କାକୁ ଅତି ନୃଶଂସ ଭାବେ ହତ୍ୟା କରିଥିଲା ଜଗନ୍ନାଥ।
ଜଗନ୍ନାଥ ସାଙ୍ଗରେ ସିନ୍ଦୁର ଫରୁଆ, ଦୁଇଟି ଛୁରୀ, ବିଷ, କୋଲ୍ଡ ଡ୍ରିଙ୍କସ୍ ଇତ୍ୟାଦି ନେଇକି ଯାଇଥିଲେ। ମୃତକା ମହିଳାଙ୍କୁ ସେ ବାଧ୍ୟ କରିଥିଲେ କି ତାଙ୍କ ସହିତ ଚାଲିଯିବା ପାଇଁ, ତାଙ୍କୁ ବାହା ହେବା ପାଇଁ। ଏ ସମୟରେ ଅଳ୍ପ ସମୟ ଯୁକ୍ତିତର୍କ ହେଇଥିଲା। ତାପରେ ତାଙ୍କ ପୂର୍ବ ଯେଉଁ ଯୋଜନା କରିଥିଲେ, ସେଇଭଳିଆ ଭାବରେ ତାଙ୍କୁ ସେ ଛୁରୀ ଦ୍ୱାରା ଗଳା କାଟି ହତ୍ୟା କରିଥିଲେ।
ୟା ଭିତରେ ଲୋମଟାଙ୍କୁର ହତ୍ୟାକାଣ୍ଡକୁ ମାସେ ପୂରିବାକୁ ବସିଲାଣି। ପ୍ରିୟଙ୍କା ହତ୍ୟା ଅଭିଯୋଗରେ ଜଗନ୍ନାଥ ଜେଲରେ କାଳ କୋଠରୀ ଭିତରେ ରହିଲେଣି। ମାତ୍ର ଏ ଯାଏ ପ୍ରଶ୍ନ ସବୁର ଉତ୍ତର ଫେରିଲାନି। ପ୍ରିୟଙ୍କାଙ୍କ ସହିତ କ'ଣ ପୂର୍ବରୁ ଜଗନ୍ନାଥଙ୍କର ଛିଡ଼ି ଯାଇଥିବା ସମ୍ପର୍କ ପୁଣି ଥରେ ଯୋଡ଼ି ହୋଇଯାଇଥିଲା କି? ଘଟଣା ଦିନ ଜଗନ୍ନାଥଙ୍କୁ ଘରକୁ ଡାକିଥିଲେ ନା ଜଗନ୍ନାଥ ଜୋର ଜବରଦସ୍ତ ତାଙ୍କ ଘରେ ପ୍ରବେଶ କରିଥିଲେ? ଯଦି ଦୁଇ ଜଣଙ୍କ ମଧ୍ୟରେ କିଛି ସମ୍ପର୍କ ନଥିଲା, ତେବେ ଘର ମାଲିକ ଯେତେବେଳେ ଡାକିଥିଲେ ପ୍ରିୟଙ୍କା କାହିଁକି ଜଗନ୍ନାଥଙ୍କ ସମ୍ପର୍କରେ ଜଣାଇ ନଥିଲେ? ମରିବା ପୂର୍ବରୁ ଜଗନ୍ନାଥ ପ୍ରିୟଙ୍କାଙ୍କ ମୁଣ୍ଡରେ ସିନ୍ଦୁର ପିନ୍ଧାଇଥିଲେ ନା ହତ୍ୟା ପରେ ଜଗନ୍ନାଥ ପ୍ରିୟଙ୍କାଙ୍କ ମୁଣ୍ଡରେ ସିନ୍ଦୁର ଲଗାଇଥିଲେ? ଏସବୁର ଖୋଳତାଡ଼ ଏଯାଏ ବି ଜାରି ରହିଛି।
ଆମର ଏକ ସ୍ୱତନ୍ତ୍ର ଟିମ୍, ଯେଉଁଥିରେ 2 ଜଣ ACP, IIC ଏବଂ ଅଫିସର ନିୟୋଜିତ ଥିଲେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପଚରା ପଚରି କରିଛନ୍ତି। ତାପରେ ଆଜି ତାଙ୍କୁ ଗିରଫ କରାଯାଇଛି। ଏ ଘଟଣାରେ, ଏ ହତ୍ୟାକାଣ୍ଡରେ ଆଉ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତିର ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିନାହିଁ, ଏଭିଡେନ୍ସ ମିଳିନାହିଁ। ପ୍ରି ପ୍ଲାନ୍ଡ ହତ୍ୟାକାଣ୍ଡ ଥିଲା ବୋଲି ଆମ ପାଖରେ ଯଥେଷ୍ଟ ପ୍ରମାଣ ମିଳିଯାଇଛି।
କମିଶନରେଟ୍ ପୋଲିସ ଜଗନ୍ନାଥଙ୍କୁ କୋର୍ଟ ଚାଲାଣ କରିବା ପୂର୍ବରୁ ପ୍ରିୟଙ୍କାଙ୍କ ଘରକୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା। ଜଗନ୍ନାଥ ବିରୁଦ୍ଧରେ 302, 201, 309 ଓ 34 IPC ଧାରାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ଜଗନ୍ନାଥଙ୍କୁ ଜେଲ୍ ପଠାଇ ଦିଆଯାଇଛି। ତେବେ ପ୍ରିୟଙ୍କାଙ୍କ ହତ୍ୟାକାରୀ ଭାବେ ଜଗନ୍ନାଥଙ୍କୁ ଦୋଷୀ ସାବ୍ୟସ୍ତ କରିବାରେ ତଦନ୍ତକାରୀ ଟିମ୍ କେତେ ସଫଳ ହେଉଛି ଓ ଜଗନ୍ନାଥଙ୍କୁ କେମିତି ଦଣ୍ଡବିଧାନ ହେଉଛି, ତାହା ଖାଲି ଦେଖିବାକୁ ବାକି।
ପରସ୍ପରକୁ ପ୍ରେମ କରୁଥିଲେ ପ୍ରିୟଙ୍କା ଓ ଜଗନ୍ନାଥ। ଗୋଟିଏ ଗାଁରେ ଉଭୟଙ୍କ ଘର। ଏ ପ୍ରେମ କିନ୍ତୁ ତିଷ୍ଠି ପାରିଲାନି ବେଶୀ ଦିନ। ଆଗ ବାହା ହୋଇଗଲେ ପ୍ରିୟଙ୍କା, ଏକା ହୋଇଗଲେ ଜଗନ୍ନାଥ। ସ୍ୱାମୀ ସଂସାର ଧରି ପ୍ରିୟଙ୍କା ରହିଲେ ରାଜଧାନୀ ଭୁବନେଶ୍ୱରରେ। ଜଗନ୍ନାଥ ବାଙ୍ଗାଲୋର ବାହାରିଗଲେ ଜୀବନ ଜୀବିକା ସନ୍ଧାନରେ। ସେଇଠୁ ସରିଯିବା କଥା ଏ କାହାଣୀ, ହେଲେ ସରିଲାନି, ଆଗକୁ ବଢ଼ିଲା। 3-4 ବର୍ଷର ବିରତି ପରେ ଜଗନ୍ନାଥଙ୍କୁ ପୁରୁଣା ପ୍ରେମ ନିଶା ପୁଣି ଘାରିଲା। ଆଉ ତାପରେ ପ୍ରେମର ଏମିତି ହୋଇଥିଲା ପୋଷ୍ଟମର୍ଟମ। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ରହସ୍ୟକୁ ଉଠିବ କି ପରଦା? ସୌମ୍ୟଙ୍କ ପରିବାରକୁ କେବେ ମିଳିବ ନ୍ୟାୟ? ପୋଲିସର ତନାଘନା ପରେ ସୌମ୍ୟଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ଯେଉଁମାନଙ୍କୁ ଦାୟୀ କରୁଛନ୍ତି, ସେମାନଙ୍କଠାରୁ ତଥ୍ୟ ଉଗାଳିବାରେ ସକ୍ଷମ ହେବ ତ ତଦନ୍ତକାରୀ ଟିମ୍? ସୌମ୍ୟଙ୍କ ସନ୍ଦିଗ୍ଧ ମୃତ୍ୟୁକୁ 2 ସପ୍ତାହ ପୂରିବାକୁ ବସିଥିବା ବେଳେ ପୋଲିସ ହାତରେ ଏଯାଏ ବି ଲାଗିପାରିନି ସେମିତି କିଛି ଠୋସ୍ ପ୍ରମାଣ। ବରଂ ରହସ୍ୟର ବୁଢ଼ିଆଣୀ ଜାଲ ଭିତରେ ପୁରା ମାମଲା ଛନ୍ଦି ହୋଇ ପଡ଼ିବାରେ ଲାଗିଛି। ସମୟ ଯେତିକି ଗଡ଼ୁଛି, ସସ୍ପେନ୍ସ ସେତିକି ବଢ଼ୁଛି। ଘଟଣାରେ ଆସିବାକୁ ଲାଗିଛି ନୂଆ ନୂଆ ଟ୍ୱିଷ୍ଟ, ଆଉ ସନ୍ଦେହର ପରିସରକୁ ବାରମ୍ବାର ଆସିଯାଉଛନ୍ତି ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ।
ସତ ପାପ ମିଛ ଗପ, ଲମ୍ବୁଛି ଗପର ଫର୍ଦ୍ଦ। ପେଡ଼ି ଭିତରେ ବନ୍ଦିନୀ ହୋଇ ମୁଣ୍ଡ ପିଟୁଛି ସତ, ଗୋଳିଆ ଧରୁଛି ପାପର ଗଣିତ। ସୌମ୍ୟଙ୍କ ମୃତ୍ୟୁ କ'ଣ ଗୋଟେ ଦୁର୍ଘଟଣା? ନିଜ ଅସାବଧାନତା ଯୋଗୁଁ କ'ଣ ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଲେ ସୌମ୍ୟ? ସୌମ୍ୟ କ'ଣ ଦାମ୍ପତ୍ୟ କଳହରୁ ଏମିତି ଭାବେ ବାଛି ନେଲେ ଆତ୍ମହତ୍ୟାର ବାଟ? ସୌମ୍ୟଙ୍କୁ ପୋଡ଼ି ମାରିବାକୁ କ'ଣ ଘର ଭିତରେ ହିଁ ରଚା ଯାଇଥିଲା ଷଡ଼ଯନ୍ତ୍ର? କ'ଣ ସୌମ୍ୟଙ୍କ ମୃତ୍ୟୁ ପଛର ରହସ୍ୟ? ବୋହୂ ମିଛ ନା ଶାଶୁ ଶ୍ୱଶୁରଙ୍କ ଅଭିଯୋଗ ମିଛ? ବିଦ୍ୟାଭାରତୀ ଠିକ୍ କହୁଛନ୍ତି ନା ଠିକ୍ କହୁଛନ୍ତି ସୌମ୍ୟଙ୍କ ବାପା ମା? ଚିଠି, ଏଗ୍ରିମେଣ୍ଟ, ପ୍ରପର୍ଟି, ଡିଏଫଓ, ରୋଷେଇଆ, ବିଦ୍ୟାଭାରତୀ। ସୌମ୍ୟ ଡେଥ୍ ମିଷ୍ଟ୍ରି ଭିତରେ କେତେ ଏ ସବୁର ଭୂମିକା? ଏବେ ଆଉ ଦୁଇ ଚରିତ୍ର, ଅକ୍ଷୟ ଓ ଜ୍ୟୋତି। ବିଦ୍ୟାଭାରତୀଙ୍କ ତିନିଟି ଘୃଣାର ଚିଠି, ସୌମ୍ୟଙ୍କ ଗୋଟିଏ ଭାବପ୍ରବଣତା ଓ ଅନୁତାପର ଚିଠି। ସୌମ୍ୟରଞ୍ଜନଙ୍କ ଡେଥ୍ ମିଷ୍ଟ୍ରି ଧୀରେ ଧୀରେ ଜଟିଳ ମୋଡ଼ ନେଉଥିବା ବେଳେ ମାମଲା ଏବେ ହାଇକୋର୍ଟରେ ପହଞ୍ଚିଛି। ସିବିଆଇ କିମ୍ବା ସିଟିଂ ଜଜ୍ଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଦ୍ୱାରା ତଦନ୍ତ ପାଇଁ ଆବେଦନ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛି ଭାରତୀୟ ବିକାଶ ପରିଷଦ। ହାଇକୋର୍ଟରେ ରିଟ୍ ପିଟିସନ ଦାୟର କରି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତ ଦାବି କରାଯାଇଛି। ସୌମ୍ୟରଞ୍ଜନଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା ସହିତ ଅନେକ ପ୍ରଭାବଶାଳୀ ଲୋକଙ୍କ ନାଁ ଯୋଡ଼ି ହୋଇଛି। ତେଣୁ ସିବିଆଇ କିମ୍ବା ଏସ୍ଆଇଟି ଦ୍ୱାରା ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ ବୋଲି ଆବେଦନକାରୀ କୋର୍ଟଙ୍କୁ ଦର୍ଶାଇଛନ୍ତି। ସେହିପରି ସୌମ୍ୟଙ୍କ ମୃତ୍ୟୁ ଏକ ଦୁର୍ଘଟଣା ନୁହେଁ, ବରଂ ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ପୋଲିସର ତଦନ୍ତ ପ୍ରକ୍ରିୟାରେ ସ୍ୱଚ୍ଛତା ନାହିଁ ବୋଲି କୋର୍ଟଙ୍କୁ ଦର୍ଶାଇଛନ୍ତି ଆବେଦନକାରୀ। ଦାୟର ମାମଲାରେ ମୁଖ୍ୟ ସଚିବ, ଗୃହ ବିଭାଗର ଅତିରିକ୍ତ ସଚିବ, ପୋଲିସ ଡିଜି, ପାରଳାଖେମୁଣ୍ଡି ଏସ୍ପିଙ୍କ ସମେତ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି।
ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଏଥିରେ ଆମେ ପ୍ରାର୍ଥନା କରିଛୁ ସିବିଆଇ ଦ୍ୱାରା କିମ୍ବା ହାଇକୋର୍ଟର ଏକ ଷ୍ଟାଣ୍ଡିଂ ଜଜଙ୍କ ତତ୍ତ୍ୱାବଧାନରେ SIT ଗଠନ କରି ତଦନ୍ତ କରାଯାଉ। କାହିଁକି ଏଥିରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚ ଆଣ୍ଡ ଉଭୟ ପୁଲିସ ଫେଲୁର ଅଛନ୍ତି। ତେଣୁ ଥାର୍ଡ ପାର୍ଟି କେନ୍ଦ୍ରୀୟ ସଂସ୍ଥା ଦ୍ୱାରା କିମ୍ବା ଥାର୍ଡ ପାର୍ଟି ଦ୍ୱାରା କରିଲେ ହିଁ ପ୍ରକୃତ ଉନ୍ମୋଚନ ହେବ, ନଚେତ୍ ଇଏ ଏଇ ମିଷ୍ଟ୍ରି ହେଇକି ମର୍ଡର ରହିଯିବ। ଏବଂ ଏଥିରେ ଆମେ ଦର୍ଶାଇଛୁ ମଧ୍ୟ 5 ଦିନ ଛୁଟି, ବିନା ଛୁଟିରେ ସୌମ୍ୟରଞ୍ଜନ ପଟ୍ଟନାୟକ କୁଆଡ଼େ ଗାଇବ ହେଲେ, ନା ସେ ଅଫିସ ଯାଇଛନ୍ତି ନା ତାଙ୍କ କ୍ୱାର୍ଟର ଅଛନ୍ତି। ଏହି ଉପରେ ମଧ୍ୟ କୌଣସି ତାଙ୍କ ଅଫିସ ତରଫରୁ କିମ୍ବା ଡିଏଫ୍ଙ୍କ ତରଫରୁ କୌଣସି ତଦନ୍ତ ହେଇନି, ତା ଉପରେ କୌଣସି ଆକ୍ସନ୍ ନିଆହେଇନି।
ସେପଟେ ଏସବୁ ଭିତରେ ସାମ୍ନାକୁ ଆସିଛନ୍ତି ଗାଡ଼ି ଡ୍ରାଇଭର। ବିଦ୍ୟାଭାରତୀଙ୍କୁ ବଲାଙ୍ଗୀର ପାର୍ଟିରୁ ଆଣିବାକୁ ଯାଇଥିବା ଗାଡ଼ିର ଡ୍ରାଇଭର। ଏପ୍ରିଲ 13ରେ ଡ୍ରାଇଭର କାର୍ତ୍ତିକ ନାୟକ ବିଦ୍ୟାଭାରତୀଙ୍କ ବାପା ଏବଂ ମାଙ୍କୁ ନେଇ ବଲାଙ୍ଗୀର ଯାଇଥିଲେ। ସେଠାରୁ ବିଦ୍ୟାଭାରତୀ ଏବଂ ତାଙ୍କ ସ୍ୱାମୀ ସୌମ୍ୟରଞ୍ଜନଙ୍କୁ ସାଙ୍ଗରେ ନେଇ ବିଦ୍ୟାଭାରତୀଙ୍କ ବାପଘର କପ୍ତିପଦାର ଗୌଡ଼ଗାଁକୁ ଫେରିଥିଲେ। ତେବେ ଗାଡ଼ି ଭିତରେ ସେଭଳି କୌଣସି କଥାବାର୍ତ୍ତା ହୋଇନଥିବା ବେଳେ ସମସ୍ତେ ବେଶ୍ ଖୁସି ଥିଲେ ବୋଲି କହିଛନ୍ତି ଡ୍ରାଇଭର କାର୍ତ୍ତିକ ନାୟକ। ଗୌଡ଼ଗାଁରେ 6ରୁ 7 ଦିନ ରହିବା ପରେ 22 ତାରିଖ ସୁଦଶା ବ୍ରତ ପୂର୍ବ ଦିନ ପୁଣି ସେ ସୌମ୍ୟ ଓ ବିଦ୍ୟାଭାରତୀଙ୍କୁ ଗାଡ଼ିରେ ନେଇ ପାରଳାଖେମୁଣ୍ଡି ସ୍ଥିତ ତାଙ୍କ କ୍ୱାର୍ଟରରେ ଛାଡ଼ିଥିଲେ। ତେବେ ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ଥିବା କହିଛନ୍ତି ଡ୍ରାଇଭର।
ନାଇଁ, ତାଙ୍କ ବାପା ମା' ଯାଇଥିଲେ, ମୁଁ ଯାଇକି ସେଠୁ ନେଇକି ଆସି ପୁଣି ତାଙ୍କ ଘରେ ଛାଡ଼ିଥିଲି।
ସେଠୁ କିଏ କିଏ ଆସିଥିଲେ?
ଝିଅ ଜ୍ୱାଇଁ ଆସିଥିଲେ।
ସେ ଯାଇ ଆସିଥିଲେ।
ହଁ,
ପୁଣି କେବେ ନେଇକି ଗଲେ ସେମାନଙ୍କୁ?
ସେଠି ରହିଥିଲେ 5-6 ଦିନ ରହିଥିଲେ। ତାପରେ ପୁଣି ଛାଡ଼ିବାକୁ ଯାଇଥିଲି, ପାରଳାଖେମୁଣ୍ଡିରେ ଛାଡ଼ିବାକୁ ଯାଇଥିଲି। ସୁଧ ତ ଗୁରୁବାର ଥିଲା, ସେ ତା ପୂର୍ବରୁ ରାତି 3ଟା ବେଳକୁ ନେଇକି ଛାଡ଼ିବାକୁ ଯାଇଥିଲି। ଆଉ ବହୁତ ଭଲ, ଝିଅ ଜ୍ୱାଇଁ 2 ଜଣ ସାରା ନେଇକି ଛାଡ଼ିବାକୁ ଯାଇଥିଲି। ବହୁତ ଭଲ, ବହୁତ ଭଲ ସମ୍ପର୍କ, ନେଇକି ଛାଡ଼ିକି ଆସିଲି।
କାହାଣୀ ପେଡ଼ି ସୌମ୍ୟଙ୍କ ହତ୍ୟା ମାମଲାରେ ଶାଖା ପ୍ରଶାଖା ମେଲି ମେଲି ଚାଲିଛି, କିନ୍ତୁ ତଦନ୍ତକାରୀ ଅଫିସରମାନେ ଘଟଣାର ମୂଳ କେବେ ଖୋଜି ପାଉଛନ୍ତି ତାହା ଖାଲି ଦେଖିବାକୁ ବାକି।
ସମୟ ସରିଛି, ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।